କିଛି ଲୋକ ସବୁବେଳେ ଏହା ଭାବନ୍ତି କି ନିଜର ଭ୍ୟାଲୁ ଅନ୍ୟ ଲୋକମାନଙ୍କ ଆଗରେ କିପରି ବଢ଼ାଇବା, କାହିଁକି ନା ତାଙ୍କୁ ଏମିତି ଲାଗିଥାଏ କି କେହି ବି ତାଙ୍କୁ ସିରିୟସଲି ନେଉନାହାନ୍ତି ଏବଂ ତାଙ୍କୁ କେହି ଇଜ୍ଜତ ବି କରୁନାହାନ୍ତି। ଏହି ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣନ୍ତୁ। ଏହି ଭିଡ଼ିଓରେ ଦିଆଯାଇଥିବା ଗୌତମ ବୁଦ୍ଧଙ୍କ ଜ୍ଞାନ ଦ୍ୱାରା ଆପଣ ଏହି ସମାଜରେ ସମାଜର ଇଜ୍ଜତ ମିଳେ ନାହିଁ, ସେ ସର୍ବଦା ଦୁଃଖିତ ହୋଇ ରହିଥାଏ। ଅନ୍ୟ ଲୋକମାନଙ୍କୁ ହୃଦୟରୁ ଭଲ ପାଇବା ମଧ୍ୟ ତା ପାଇଁ ସମ୍ଭବ ହୋଇପାରେ ନାହିଁ। ଏହା ସହିତ ସେହି ବ୍ୟକ୍ତି ମାନସିକ ଅବସ୍ଥାରେ ଦୁର୍ବଳ ମଧ୍ୟ ହୋଇଥାଏ। ଏଥିପାଇଁ ସମସ୍ତଙ୍କୁ ଜଣା ରହିବା ଦରକାର କି ଏ ସମାଜରେ ନିଜର ଭ୍ୟାଲୁ କିପରି ବଢ଼ାଇବ, ଯାହାଦ୍ୱାରା ସମାଜରେ ତୁମକୁ ଅଦ୍ଭୁତ ପ୍ରକାର ଇଜ୍ଜତ ମିଳିବ। ଗୌତମ ବୁଦ୍ଧଙ୍କ ଅନୁସାରେ 10ଟି ରହସ୍ୟମୟ ଉପାୟ ଅଛି, ଯେଉଁ ଉପାୟ ଗୁଡ଼ିକରେ ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣଙ୍କର ନିଜର ଭ୍ୟାଲୁ ବଢ଼ାଇ ପାରିବେ ଏବଂ ସମାଜରେ ଆପଣଙ୍କର ଇଜ୍ଜତ ଏହି କାରଣ ପାଇଁ ବହୁତ ବଢ଼ିଯିବ। ଲୋକମାନେ ଆପଣଙ୍କ ସହ କଥା ହେବା ପାଇଁ ପାଗଳ ହୋଇଯିବେ। ତେବେ ଚାଲନ୍ତୁ, ସେଇ 10ଟି ରହସ୍ୟମୟ ଉପାୟକୁ ଭଲ ଭାବେ ଜାଣିବା। ପ୍ରଥମ ଉପାୟଟି ହେଉଛି, ନିଜର ପର୍ସନାଲିଟି ଡେଭଲପ୍ କରନ୍ତୁ। ସବୁବେଳେ ସଫାସୁତୁରା ରୁହନ୍ତୁ, ସବୁବେଳେ ଗାଧନ୍ତୁ, ନିଜର ଚୁଟି, ନିଜର ବାଳ ଏଇସବୁକୁ ସଜାଇକି ରଖନ୍ତୁ, ସଫାସୁତୁରା ଡ୍ରେସ୍ ପିନ୍ଧନ୍ତୁ। ଅନ୍ୟ ଆଗରେ ନିଜକୁ ଏପରି ଦେଖାନ୍ତୁ ଯେପରି ଆପଣ ବହୁତ ସଫାସୁତୁରା ଲୋକ। ଦୁନିଆରେ ଯେତେ ବଡ଼ ଜ୍ଞାନୀ ହେଉନା କାହିଁକି, ଯଦି ସେ ସଫାସୁତୁରା ନାହିଁ, ଯଦି ତାର ପର୍ସନାଲିଟି ନାହିଁ, ଯଦି ତାକୁ ଲୋକମାନେ ଦେଖିବାକୁ ଆକର୍ଷଣ ହେବେ ନାହିଁ, ତାହେଲେ ଜାଣିନିଅନ୍ତୁ ତାକୁ କେହି ପସନ୍ଦ କରିବେ ନାହିଁ। ତାକୁ ଇଜ୍ଜତ ଦେବା ଦୂରର କଥା, ତାକୁ କେହି ପଚାରିବେ ବି ନାହିଁ। ସେଥିପାଇଁ ପ୍ରଥମ ନିୟମ ଅନୁସାରେ ସବୁବେଳେ ନିଜକୁ ସଫାସୁତୁରା ରଖନ୍ତୁ, ଡ୍ରେସ୍ ପିନ୍ଧନ୍ତୁ, ଭଲ ଡ୍ରେସ୍ ପିନ୍ଧନ୍ତୁ, ମାନିଲା ଭଳିଆ ଡ୍ରେସ୍ ପିନ୍ଧନ୍ତୁ। ଆଉ ଏପରି ନୁହେଁ, ସେ ଏମିତି ଡ୍ରେସ୍ ପିନ୍ଧିଛି ବୋଲି ମୁଁ ବି ଏମିତି ଡ୍ରେସ୍ ପିନ୍ଧିବି, ସେ ଏମିତି ଚୁଟି କାଟିଛି ବୋଲି ମୁଁ ବି ଏମିତି ଚୁଟି କାଟିବି। ନା, ତୁମ ଦ୍ୱାରା ଯେଉଁଟା ସାଜୁଛି, ତୁମକୁ ଯେଉଁଟା ସାଜୁଛି, ତୁମ ଲୋକମାନେ ତୁମକୁ ଯେଉଁଟା କହୁଛନ୍ତି ଭଲ ସାଜୁଛି, ସେହିପରି ଡ୍ରେସ୍ ପିନ୍ଧନ୍ତୁ, ସେହିପରି ତୁମ ଚୁଟି ରଖନ୍ତୁ। ଆଉ ହଁ, ସବୁବେଳେ ସଫାସୁତୁରା ରୁହନ୍ତୁ, କ୍ଲିନ୍ ରୁହନ୍ତୁ। ଏହାଦ୍ୱାରା ଲୋକମାନେ ତୁମକୁ ନ ଚାହୁଁଥିଲେ ବି ଚାହିଁବାକୁ ବାଧ୍ୟ ହୋଇଯିବେ। ଏହାପରେ ଦ୍ୱିତୀୟ ନିୟମଟି ହେଉଛି, କାହାକୁ ଡରନ୍ତୁ ନାହିଁ। ଯଦି କାହାର ଅଘଟଣ କରିନାହାନ୍ତି, ତାହେଲେ କାହାକୁ ଡରିବା ଛାଡ଼ି ଦିଅନ୍ତୁ। ଏ ସମାଜରେ ନିଜର ଇଜ୍ଜତ କମାଇବା ପାଇଁ ଆପଣଙ୍କୁ ଅନ୍ୟ ଲୋକଙ୍କୁ ଡରିବା ବନ୍ଦ କରିବାକୁ ପଡ଼ିବ। ଯଦି ଆପଣ ଡରୁଛନ୍ତି ନା, ଆପଣ ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ, ଆପଣଙ୍କ ପାଖରେ ଯେତେ ବି ପଇସା ଥାଉ, ହେଲେ ଆପଣଙ୍କୁ କ'ଣ କହିବେ ଲୋକମାନେ? ଏଇଟା ଡରକୁରାଟା, ୟାକୁ ଡରେଇ ଦେଲେ ଇଏ ଡରି ଯାଉଛି। ତେଣୁ ଆପଣ ଏହି ସମାଜରେ ନିଜର ଭ୍ୟାଲୁ ବଢ଼ାଇବାକୁ ହେଲେ ସବୁ ପରିସ୍ଥିତିରେ ନିଜ ଡରକୁ ବାନ୍ଧିବାକୁ ପଡ଼ିବ। ଏହାପରେ ତୃତୀୟ ନିୟମଟି ହେଉଛି, ଜରୁରୀ ନଥିଲେ କାହା ସହ କଥା ହୁଅନ୍ତୁ ନାହିଁ କି କାହା ସହ ମିଶନ୍ତୁ ନାହିଁ। ତୁମେ ଏହା ଦେଖିଥିବ, ଗୋଟେ ଗୋଟେ ଲୋକ ଥାନ୍ତି, ତାଙ୍କର କାମ ଥିଲେ ବି ଲୋକମାନଙ୍କ ସହ ଦେଖା କରନ୍ତି, କାମ ନଥିଲେ ବି ତାଙ୍କ ସହ ଦେଖା କରନ୍ତି। ଏହାଦ୍ୱାରା ତାଙ୍କର ଉପସ୍ଥିତି କାରଣରୁ ତାଙ୍କୁ କେହି ଇଜ୍ଜତ କରନ୍ତି ନାହିଁ। ସେମାନେ କ'ଣ ଭାବନ୍ତି ନା, ଏ ଲୋକକୁ ତ ଡାକିଲେ ଆସୁଛି ଭାରି, ନ ଡାକିଲେ ବି ଆସୁଛି ଭାରି, ୟାର ଭ୍ୟାଲୁ କ'ଣ, ୟାକୁ ଯିଏ ପାରି ସିଏ ଡାକିଲେ ସେ ଆସୁଛି ଭାରି। ତେଣୁ ଆପଣ ସମାଜରେ ଲୋକମାନଙ୍କ ସହ ଅଧିକ ମିଶିବା ବନ୍ଦ କରିବାକୁ ପଡ଼ିବ। ଆପଣ ଯଦି ଜରୁରୀ ନଥାଇ ମିଶି ଯାଉଛନ୍ତି, ତାହେଲେ ସେମାନଙ୍କ ଆଗରେ ତୁମର ଭ୍ୟାଲୁ କମି ଯାଉଥିବ। ତେଣୁ ଆପଣ ଯେତେବେଳେ ବି ସମାଜରେ କାହା ସହ ଭେଟ କରୁଛନ୍ତି, ଯେତେବେଳେ ବି କାହା ସହ ସାକ୍ଷାତ କରୁଛନ୍ତି, ସବୁବେଳେ ସେଇ ସାକ୍ଷାତକୁ ଜରୁରୀ କରିବା ଦରକାର। ସେଇ ସାକ୍ଷାତ ଜରୁରୀ ନଥିଲେ କାହା ସହ ମିଶନ୍ତୁ ନାହିଁ, କାହା ସହ ଦେଖା ହୁଅନ୍ତୁ ନାହିଁ। ଏହାପରେ ଚତୁର୍ଥ ନିୟମଟି ହେଉଛି, ସର୍ବଦା ସତ୍ୟ କୁହ ଏବଂ ନିଜର କଥାକୁ ରଖ। ଯଦି ଗୋଟିଏ ଲୋକ ତାର ନିଜ କଥାକୁ ରଖିପାରୁନାହିଁ, ତାହେଲେ ସେ ଅନ୍ୟ ଲୋକମାନଙ୍କର କଥାକୁ କେମିତି ରଖିବ? ଏବଂ ଯଦି ଗୋଟିଏ ଲୋକ ସତ୍ୟ କହିବା ବଦଳରେ ବାରମ୍ବାର ମିଛ କହୁଛି ଏବଂ ସେଇ ମିଛ ଫଳରେ ଲୋକମାନେ ତାକୁ କେମିତି ବା ଇଜ୍ଜତ ଦେବେ, କେମିତି ବା ତାର ଭ୍ୟାଲୁ କରିବେ? ତେଣୁ ସମାଜରେ ନିଜର ଭ୍ୟାଲୁ ବଢ଼ାଇବା ପାଇଁ, ସମାଜରେ ଏକ ପ୍ରତିଷ୍ଠିତ ଲୋକ ହେବା ପାଇଁ ସବୁବେଳେ ସତ୍ୟ କହିବାକୁ ଆରମ୍ଭ କରିଦିଅ। ସତ୍ୟ ଏମିତି ହେବା ଦରକାର, ଅନ୍ୟ ଲୋକ ବି ଭାବିବ, ଏ ଲୋକଟି ଯାହା କୁହେ ସତ୍ୟ କୁହେ, ମୋର ଏଇ ଲୋକ ଉପରେ ପୁରା ବିଶ୍ୱାସ ଅଛି। ଯଦି ଲୋକମାନେ ତୁମ ଉପରେ ଏପରି ବିଶ୍ୱାସ ରଖିବେ ନା, ତେବେ ସେଇ ଲୋକମାନେ ତୁମର ଭ୍ୟାଲୁ କରିବାକୁ ପାଗଳ ହୋଇଯିବେ। ସେ ତୁମ କଥା ଜାଣିବାକୁ ପାଗଳ ହେବେ, ଜାଣିବେ କି ଏଇ ଲୋକ ଏତେ ପାୱାରଫୁଲ୍ କେମିତି। ତେଣୁ ସମାଜରେ ନିଜର ଇଜ୍ଜତ ଆଉ ଭ୍ୟାଲୁକୁ ବଢ଼ାଇବା ପାଇଁ ସତ୍ୟ କୁହ ଏବଂ ନିଜର କଥାକୁ ରଖ। ଯାହା କହିଛ ତାକୁ ରଖିବାକୁ ଚେଷ୍ଟା କର। ଏହାପରେ ପଞ୍ଚମ ନିୟମଟି ହେଉଛି, ସାମାଜିକ କାମରେ ହାତ ଦିଅ। ଗୋଟିଏ ମଣିଷ ଯଦି ତା ଗାଁରେ ବା ତା ସହରରେ ବା ତା ନଗରରେ ଯେଉଁ ସାମାଜିକ କାମ ଗୁଡ଼ିକ ହେଉଥିବ, ସେଥିରେ ଯଦି ସେ ସମୟ ଦେବ, ସେହି ସାମାଜିକ କାମ ଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କରୁଥିବ, ତାହେଲେ ଲୋକମାନେ ବାଧ୍ୟ ହୋଇ ସେଇ ଲୋକକୁ ଜାଣିବାକୁ ଚେଷ୍ଟା କରିବେ, ସେଇ ଲୋକକୁ ସମ୍ମାନ ଦେବେ, ସେଇ ଲୋକକୁ ଇଜ୍ଜତ କରିବେ। ଯଦି ତୁମେ ସାମାଜିକ କାମରେ କୌଣସି ହାତ ବି ନ ଦେବ, କେବଳ ଘରେ ରହି ନିଜର ଜ୍ଞାନ ବଢ଼ାଇବ ବା ଯାହା ବି କରିବ, ତେବେ ଲୋକମାନେ ତୁମକୁ ଦୂରରୁ ତ କହିଦେବେ ତୁମେ ଭଲ ଲୋକ, କିନ୍ତୁ ପାଖକୁ ଆସିଲା ବେଳେ ତୁମକୁ ଇଜ୍ଜତ ହିଁ କରିବେ ନାହିଁ, ତୁମକୁ ଭଲ ଭାବେ ଜାଣିବେ ହିଁ ନାହିଁ। କହିବେ, ଏଇ ଲୋକଟି ଆମର ସାହାଯ୍ୟ ହିଁ ଆସୁନି। ତେଣୁ ସମାଜ ଆଗରେ, ସମାଜର ଲୋକମାନଙ୍କ ଆଗରେ ନିଜର ଭ୍ୟାଲୁ ବଢ଼ିବାକୁ ହେଲେ, ନିଜର ଇଜ୍ଜତକୁ କମାଇବାକୁ ହେଲେ, ଯେଉଁ ଯେଉଁ ସମାଜର କାମ ହେଉଛି ସେଥିରେ ଟିକେ ଟିକେ ନା ହାତ ଦିଅ। ଟିକେ ଟିକେ ହାତ ଦେବା ଫଳରେ ଲୋକମାନଙ୍କର ତୁମେ ପ୍ରଶଂସା ପାଇପାରିବ। ଏହାପରେ ଷଷ୍ଠ ନିୟମଟି ହେଉଛି, ସମୟ ନଷ୍ଟ କର ନାହିଁ। ଆପଣ କ'ଣ ଭାବିଲେ ନା ସମୟ ନଷ୍ଟ କଲେ କ'ଣ ହେବ? ଦେଖନ୍ତୁ, ଯଦି ଗୋଟିଏ ଧନୀ ବ୍ୟକ୍ତି ତାର ସମୟ ନଷ୍ଟ କରି ଏଣେ ତେଣେ ବୁଲୁଥିବ, ଏଣେ ତେଣେ କାମ କରୁଥିବ, ତାହେଲେ ତା ସମାଜ ଲୋକ ତାକୁ କ'ଣ କହିବେ? ହେ, ୟା ପାଖରେ ତ ପଇସା ଅଛି, କ'ଣ ହେଇଗଲା ସେଠୁ? ହେଲେ ଇଏ ତ ବେକାର ଲୋକଟା, ଇଏ ସମୟକୁ ତାର ନଷ୍ଟ କରୁଛି। କିନ୍ତୁ ତୁମେ ଗରିବ ଲୋକ ବି ହେଇଥାଅ, କିନ୍ତୁ ତୁମେ ତୁମ ସମୟକୁ ଯଦି ଠିକ୍ ଭାବରେ ୟୁଜ୍ କରିପାରିଲ, ଠିକ୍ ଭାବରେ ଲଗାଇ ପାରିଲ, ଯେତେବେଳେ ପାଠ ପଢ଼ିବାର ଅଛି ପାଠ ପଢ଼ିଲ, ଯେତେବେଳେ କାମ କରିବାର ଅଛି କାମ କଲ, ଯେତେବେଳେ ସାହାଯ୍ୟ କରିବାର ଅଛି ସାହାଯ୍ୟ କଲ, ତେବେ ଲୋକମାନେ ତୁମକୁ ଅଲଗା ନଜରରେ ଦେଖିବେ। ଲୋକମାନେ କହିବେ, ଇଏ ଗୋଟେ ପରଫେକ୍ଟ ଲୋକ, ଯିଏକି ସବୁ କାମକୁ ଠିକ୍ ସମୟରେ କରିପାରୁଛି, ତାର ସମୟକୁ ନଷ୍ଟ ନ କରି। ତେଣୁ ତୁମେ ସମାଜରେ ନିଜର ଇଜ୍ଜତ, ନିଜର ସମ୍ମାନ, ନିଜର ଭ୍ୟାଲୁକୁ ବଢ଼ାଇବା ପାଇଁ ସମୟକୁ ନଷ୍ଟ କର ନାହିଁ। ବେକାରରେ କୌଣସି କାମ କର ନାହିଁ। ଏମିତି କାମ ଗୁଡ଼ିକ କର, ଯେଉଁ କାମ ଗୁଡ଼ିକ ପାଇଁ ସମାଜ ଲୋକ ତୁମ ପାଇଁ ତାଳି ବଜାଇବେ। ଏହାପରେ ସପ୍ତମ ନିୟମଟି ହେଉଛି, ସଫଳତା ପାଇବାକୁ ଚେଷ୍ଟା କର, ସଫଳତାକୁ ହାସଲ କର। ଭାଇ, ଯେବେ ଯାଏ ତୁମେ ସକ୍ସେସ୍ ହୋଇନାହ, ତୁମକୁ କୌଣସି ବି ଲୋକ, କେହି ବି ଲୋକ, ଏମିତିକି ଘର ଲୋକ ବି ପସନ୍ଦ କରିବେନି। ଯଦି ତୁମେ ତୁମ ଲାଇଫରେ ସକ୍ସେସ୍ ପାଇଗଲ, ତାହେଲେ ମୁଁ କ'ଣ, ସାରା ଦୁନିଆ ତୁମକୁ ଇଜ୍ଜତ କରିବ, ସାରା ଦୁନିଆ ତୁମର ଭ୍ୟାଲୁ ଦେଖିବ। ତେଣୁ ଜୀବନରେ ସକ୍ସେସ୍ ପାଇବାକୁ ଚେଷ୍ଟା କର। ବହୁତ ଲୋକ ତାଙ୍କ ଜୀବନରେ ସକ୍ସେସ୍ ନ ହୋଇ ଭାବୁଛନ୍ତି କି ମୋର କ'ଣ ପାଇଁ ସମାଜରେ ଭ୍ୟାଲୁ ହେଉନି। ଆରେ, ଜୀବନ ତ କିଛି କର, କିଛି ତ ହୁଅ। କିଛି ନ ହେଇ ଲୋକମାନେ ତୁମକୁ କେମିତି ଭଲ ପାଇବେ? ଲୋକମାନେ ତୁମକୁ କେମିତି ସମ୍ମାନ ଦେବେ? ଗୋଟିଏ ଯାତ୍ରା ହେଲେ ବି ଲୋକମାନେ ଗୋଟିଏ ଗେଷ୍ଟକୁ ଡାକନ୍ତି। ସେ ଗେଷ୍ଟ କିଏ ହୋଇଥାଏ ଜାଣିଛ? ସେ ଗେଷ୍ଟ ହୋଇଥାଏ ଯିଏ ତା ଲାଇଫରେ ସକ୍ସେସ୍ ପାଇସାରିଛି। ତେଣୁ ତୁମକୁ ବି ଲୋକମାନଙ୍କ ଆଗରେ ନିଜର ଇଜ୍ଜତ, ନିଜର ସମ୍ମାନ, ନିଜର ପ୍ରଶଂସା ଏବଂ ନିଜର ଭ୍ୟାଲୁକୁ ବଢ଼ାଇବା ପାଇଁ ସକ୍ସେସକୁ ପାଇବାକୁ ନିହାତି ଦରକାର। ସମୟ ନଷ୍ଟ ନ କରି, ଇଆଡ଼େ ତିଆଡ଼େ କାମ ନ କରି ସମୟକୁ ହାସଲ କର। ମୋବାଇଲ ଦେଖିବା ବନ୍ଦ କର, ଇଆଡ଼େ ସିଆଡ଼େ ବୁଲିବା ବନ୍ଦ କର, କିଛି ତ ହୁଅ। ଆରେ, ଜିଇଁଛ ମାନେ କିଛି ତ ହୁଅ। ହଉ ଛାଡ଼। ଏହାପରେ ଆମେ ଦେଖିବା ଅଷ୍ଟମ ନିୟମଟି କ'ଣ। ଅଷ୍ଟମ ନିୟମଟି ହେଉଛି ସବୁଠୁ ଜରୁରୀ, ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କର। ସାହାଯ୍ୟ କରିବାର ଅର୍ଥ ଏହା ନୁହେଁ କି କୋଟି କୋଟି ଟଙ୍କା ପ୍ରଦାନ କରିଦିଅ, ନା। ଆରେ, ସାହାଯ୍ୟ ଅର୍ଥ ଏହା, କେଉଁ ଲୋକ ଯଦି କୌଣସି ଅସୁବିଧାରେ ରହିଛି, ତାକୁ ଟିକେ ଟିକେ ସାହାଯ୍ୟ କର। ତୁମେ ତା କାମରେ କିଛି ଲାଗ। ଯଦି ତାର ପାଠ ପଢ଼ିବାରେ ପଇସା ନାହିଁ, ତାହେଲେ ଟିକେ ପଇସା ତାକୁ ପ୍ରଦାନ କର। ଯଦି ତା ଘରେ ଖାଇବାକୁ ଟଙ୍କାଟିଏ ନାହିଁ, ତାହେଲେ କିଛି ପ୍ରଦାନ କର। ଯଦି ସେ କୌଣସି ଅସୁବିଧାରେ ପଡ଼ିଅଛି, ସେଇ ଅସୁବିଧାକୁ ଦୂର କର। ଏମିତି ଯଦି ଆପଣ ଟିକେ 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 ସମସ୍ତ ଲୋକଙ୍କୁ କରିବେ, ବିଶ୍ୱାସ କର, ଆଜି ନହେଲେ କାଲି ତୁମକୁ ସେହି ଲୋକମାନେ ଭ୍ୟାଲୁ କ'ଣ, ଭଗବାନ ଭଳିଆ ପୂଜା କରିବେ। ଆଉ ତୁମେ ଯଦି କିଛି ବି ନ କରି ତୁମେ ଭାବୁଛ କି ମୁଁ ମୋ ଭ୍ୟାଲୁ କିପରି ପାଇବି, ତାହେଲେ ଭୁଲିଯାଅ। ତୁମ ଭ୍ୟାଲୁ କ'ଣ, ତୁମର ନାଁ ବି ସେମାନେ ନେବେନି। ଏହାପରେ ନବମ ଲକ୍ଷଣଟି ହେଉଛି, ଶୁଣ ଭଲ ଭାବରେ, ନାରୀଙ୍କୁ ରେସପେକ୍ଟ କରିବା ଶିଖ। ଏଇ ଲକ୍ଷଣଟି ଏତେ ଭଲ ଯେ ତୁମକୁ ସମାଜରେ ବହୁତ ଶୀଘ୍ର ସମ୍ମାନ ଏବଂ ଭ୍ୟାଲୁ ବଢ଼ାଇ ପାରିବ। କାରଣ ଆମ ସମାଜରେ ଏମିତି ବହୁତ ଖରାପ ଖରାପ ଲୋକ ଅଛନ୍ତି, ଯେଉଁମାନେ କି ଅନ୍ୟ ଲୋକମାନଙ୍କ ଆଗରେ କହୁଛନ୍ତି ତ ନାରୀ ଭଲ, ନାରୀ ମା, ନାରୀ ଦୁର୍ଗା, ହେଲେ କିନ୍ତୁ ନାରୀ ପଛରେ ସେମାନେ ତାଙ୍କର ଖରାପ ଚିନ୍ତାଧାରା ରଖୁଛନ୍ତି। କିନ୍ତୁ ତୁମକୁ ଏହା ବନ୍ଦ କରିବାକୁ ପଡ଼ିବ। ସମାଜରେ ନିଜର ରେସପେକ୍ଟ ତିଆରି କରିବା ପାଇଁ ହେଲେ ପ୍ରଥମେ ମା, ଭଉଣୀ ଏବଂ ଅନ୍ୟ ନାରୀମାନଙ୍କୁ ରେସପେକ୍ଟ ଦିଅ। ଏହାପରେ ଦଶମ ନିୟମଟି ଯଦି ଦେଖିବା, ସେଇଟା ହେଲା ନିଜଠୁ ବଡ଼ ଲୋକମାନଙ୍କୁ ସମ୍ମାନ କର। ତାଙ୍କମାନଙ୍କୁ ଯେଉଁଠି ଦେଖୁଛ ସେଠି ପ୍ରଣାମ, ଆଜ୍ଞା କହି କଥା ହୁଅ। କେତେବେଳେ ବି ତୁ ତାକର କର ନାହିଁ। ଯଦି ତୁମେ ଏଇ 10ଟି ନିୟମକୁ ନିୟମିତ ଭାବେ ତୁମ ଜୀବନରେ ଲାଗୁ କରିଲ ନା, ତାହେଲେ ପ୍ରଥମେ ଦେଖିପାରିବେ